ପିଲାମାନେ, ଆମେ ପ୍ରଥମ ପାର୍ଟରେ ସୁଶିଷ୍ୟ ଉପମନ୍ୟୁ କଥା ପଢ଼ିଥିଲେ। ଆଜି ଦ୍ୱିତୀୟ ପାର୍ଟରେ ମୁଁ ମୋର ଦଶମ ପିଲାମାନଙ୍କୁ ସ୍ୱାଗତ କରୁଛି। ସେମାନେ ଦ୍ୱିତୀୟ ପାର୍ଟରେ ଆଉ ଅବଶିଷ୍ଟ ଯାହା ରହିଲା ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆସ ପିଲାମାନେ, ଆଜି ଆମେ ଦ୍ୱିତୀୟ ଭାଗରେ ଆରମ୍ଭ କରିବା। ଅଥ ତସ୍ମିନ୍, ବୁଝିଲ ପିଲେ? ଅଥ ତସ୍ମିନ୍, ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ, ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ, ବୁଝିଲା? ଗୁରୁଃ ଅନ୍ୟାନ ଶିଷ୍ୟାନ୍ ଅବଦତ୍, ଗୁରୁଃ ଅନ୍ୟାନ ଶିଷ୍ୟାନ୍ ଅବଦତ୍। ଏହାପରେ ତସ୍ମିନି ଅନାଗତେ, ସେହି ସୁଶିଷ୍ୟ ଉପମନ୍ୟୁ ସନ୍ଧ୍ୟା ହେବାରୁ ଆଶ୍ରମକୁ ନ ଫେରିବାରୁ, ସୂର୍ଯ୍ୟ ଚ ଅସ୍ତଙ୍ଗତେ, ସନ୍ଧ୍ୟା ହେଇଯିବାରୁ ଏବଂ ଉପମନ୍ୟୁ ଘରକୁ ନ ଫେରିବାରୁ, ଗୁରୁଃ ଅନ୍ୟାନ ଶିଷ୍ୟାନ ଅବଦତ୍, ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ହେଲା, ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ନ ଆଗତେ ଅନାଗତେ ନୟ ତତ୍ପୁରୁଷ ସମାସ, ବୁଝିଲ ପିଲେ? ଆଚ୍ଛା, ଏଠି ଗୋଟେ ପଚାରେ ଯଦି ଅନାଗତେ, ବୁଝିପାରିଲ? ଅନାଗତେ ତସ୍ମିନ୍, ଏ ହେଉଛି କ'ଣ ନା ଭାବେ ସପ୍ତମୀ। ସୂର୍ଯ୍ୟେ ଚ ଅସ୍ତଙ୍ଗତେ ହେଲା, ଏ ମଧ୍ୟ ଭାବେ ସପ୍ତମୀ ହେଲା। ମୟା ସର୍ବତଃ ପ୍ରତିଷିଦ୍ଧ, ମୟା ସର୍ବତଃ ପ୍ରତିଷିଦ୍ଧ ସହ ନିୟତಂ କୁପିତଃ ନାଗଚ୍ଛତି, ନ ଆଗଚ୍ଛତି ନାଗଚ୍ଛତି ହେଲା। ମୟା ସର୍ବତଃ, ଗୁରୁ ଧୌମ୍ୟ କହୁଛନ୍ତି ମୋ ଦ୍ୱାରା ସବୁଥିରୁ ପ୍ରତିଷିଦ୍ଧ ବାରଣ କରାଯିବାରୁ, ସହ ଉପମନ୍ୟୁ ନିୟତମ ନିଶ୍ଚିତ ରୂପେ କୁପିତଃ ନାଗଚ୍ଛତି ହେଲା, ରାଗିଯାଇ ଆସିଲା ନାହିଁ। ହେଲା, ସହ ନିୟତಂ କୁପିତଃ ନାଗଚ୍ଛତି, ସେ ରାଗିଯାଇ ଆସିଲା ନାହିଁ। ତସ୍ମାତ୍, ତସ୍ମାତ୍ ସ୍ୱନିଶ୍ୟତାମ୍ ହେଲା, ସହ ଅନିଶ୍ୟତାମ୍ ସ୍ୱନିଶ୍ୟତାମ୍ ହେଲା। ତେଣୁ ତାଙ୍କୁ କାହାକୁ, ଉପମନ୍ୟୁକୁ ଅନ୍ୱେଷଣ କରିବା ଉଚିତ ହେଲା, ଅନ୍ୱେଷଣ କରିବା ଉଚିତ। ଇତି ଉକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଏହା କହି ହେଲା, ତ୍ୱାଚ୍ ପ୍ରତ୍ୟୟ ହେଇଛି, ବଯୁକ୍ତ ତ୍ୱାଚ୍ ହେଲା ଉକ୍ତ୍ୱା। ଶିଷ୍ୟୈଃ ସାର୍ଧମ୍ ଅରଣ୍ୟମ୍, ସାର୍ଧମ୍ ଅରଣ୍ୟମ୍ ହେଲା, ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଗତ୍ୱା, ଗମ୍ ଯୁକ୍ତ ତ୍ୱାଚ୍ ଗତ୍ୱା ଯାଇ, ତମ୍ ତମ୍ ଉପମନ୍ୟୁ ଆହୁତବାନ, ଆ ହୁଏ ତବଧୁ ପ୍ରତ୍ୟୟ ହେଇଛି ହେଲା, ଏଠି ପ୍ରକୃତି ପ୍ରତ୍ୟୟ ହେଲା କ'ଣ ନା ଆହୁତବାନ ଡାକିଲେ। ଅର୍ଥାତ୍ କ'ଣ ହେଲା? ଏହା କହି ଶିଷ୍ୟମାନଙ୍କ ସହିତ ସାର୍ଧମ ସହିତ ଅରଣ୍ୟମ ଗତ୍ୱା ବଣକୁ ଯାଇ, ଗମଯୁକ୍ତ ତ୍ୱାଚ ଗତ୍ୱା ତମ୍ ତମ୍ ଉପମନ୍ୟୁମ ଆହୁତବାନ ଡାକିଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି ତୁମେ କେଉଁଠାରେ ଅଛ, ବତ୍ସ ଏହିତି ହେଲା। କ'ଣ କହିଲେ? ହେ ଉପମନ୍ୟୁ, ତୁମେ କେଉଁଠାରେ ଅଛ, ହେ ବତ୍ସ, ଏଠାକୁ ଆସ। ବୁଝିହେଲା? ତେଣୁ ଯେଉଁ ଉପମନ୍ୟୁ ପାଖରେ ହେଲା, ଯଦି ଆମର ଦିଆ ହେଇଥିବ, କ'ଣ ଦିଆହେଇଥିବ?
ଯଦି ଅଣ୍ଡରଲାଇନ୍ ହେଇଥିବ ତାହେଲେ ପଚାରିଥିବ କାରକ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା ନା ପିଲେ, ଏଠି ଦେଖ ବିସ୍ମୟ ସୂଚକ ଚିହ୍ନ ଅଛି, ତା ପୂର୍ବରୁ ବି ଭୋ ଅଛି। ତେଣୁ ଆମେ ଏଠି କ'ଣ କରିପାରିବା ନା କର୍ତ୍ତରୀ ପ୍ରଥମା କରିପାରିବା, ଏ ଯେଉଁ ସମ୍ବୋଧନେ ପ୍ରଥମା କରିପାରିବା। ହେଲା, ଏଠି ଆଉ ଗୋଟେ ମଧ୍ୟ ହେଲା, ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମ ଅରଣ୍ୟମ ଗତ୍ୱା ତମ ଆହୁତବାନ। ଶିଷ୍ୟୈଃ ତଳେ ଅଣ୍ଡରଲାଇନ୍ ଦେଇଥିବ, ପଚାରିଥିବ ଯେ ଏଠି କାରକ ନିର୍ଣ୍ଣୟ କର ନା ଏଠି କାହିଁକି ତୃତୀୟା ବିଭକ୍ତି କଲ? ହେଲା, ବାଳକ ବାଳକେନ ବାଳକାଭ୍ୟାମ ବାଳକୈ, ହେଲା, ଶିଷ୍ୟୈ ହେଇଛି। ତେଣୁ କ'ଣ କରିବା ନା ସାର୍ଧମ ଯୋଗେ ତୃତୀୟା ହେଇଛି ବା ସହାର୍ଥେ ତୃତୀୟା ହେଇଛି, ବୁଝିପାରିଲ? ତେଣୁ ଏଇ ତାପରକୁ ଦେଖ, ସହ ଉପାଧ୍ୟାୟସ୍ୟ ବଚନମ ଶ୍ରୁତ୍ୱା ପ୍ରତ୍ୟୁବାଚ। ସହ ଉପାଧ୍ୟାୟସ୍ୟ ବଚନମ ଶ୍ରୁତ୍ୱା, ଶ୍ରୁଯୁକ୍ତତ୍ୱାଚ, ବଚନକୁ ଶୁଣି, ଉପାଧ୍ୟାୟଙ୍କର ବଚନକୁ ଶୁଣି, ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ପ୍ରତ୍ୟୁବାଚ, ଉତ୍ତର ଦେଲେ, ପ୍ରତ୍ୟୁତ୍ତର ଦେଲେ। ଅସ୍ମିନି କୂପେ, ଏହି କୂଅରେ, ପତିତଃ ଅହମ୍। ବୁଝିଲ ପିଲେ? ତେଣୁ ଗୁରୁଙ୍କର ଡାକ ଶୁଣି ଉପମନ୍ୟୁ ଉତ୍ତର ଦେଲେ, ହେ ଗୁରୁଦେବ, ମୁଁ ଅସ୍ମିନି କୂପେ, ଏହି କୂଅରେ, ପତିତଃ ଅହମ୍, ମୁଁ ଏଇ କୂଅରେ ପଡ଼ିଯାଇଅଛି। ତେଣୁ ଦେଖ, କର୍ତ୍ତା ମଧ୍ୟ ଶେଷରେ ଅଛି। ଯେଉଁଠିକି ଆମେ ସାଧାରଣରେ କ୍ରିୟାପଦ ବସେଇଥାଉ, ସେଠି ମଧ୍ୟ କର୍ତ୍ତା ଅଛି। କେମିତି ନା ପତିତଃ ଅହମ୍, ଅହମଟା ସେଠି ରହିଛି ନା, ତାହେଲେ ଆମେ ଏପଟକୁ ଆଣିକିରି ବି ସିଧା କରିପାରିବା। ହେଲା, ତେଣୁ କ'ଣ ହେଲା? ମୁଁ ଏହି କୂଅରେ ପଡ଼ିଯାଇ ଅଛି। ଉପାଧ୍ୟାୟ, ବୁଝିଲ ପିଲେ? ଉପାଧ୍ୟାୟ ତମ୍, ଏଠି ସଟାକୁ ଆମେ ବିସର୍ଗ କରିଦେଲେ, ତେଣୁ ତମ୍ ଆସିଗଲା। ଉପାଧ୍ୟାୟ ତମ୍ ଅପୃଚ୍ଛତ୍, ପଚାରିଲେ, ଉପାଧ୍ୟାୟ ଉପମନ୍ୟୁଙ୍କୁ ପଚାରିଲେ, କଥମ, କିପରି, ତ୍ୱମ୍ ଅସ୍ମିନ୍, ଦେଖୁଛ ସନ୍ଧି ବିଚ୍ଛେଦ, ତ୍ୱମ୍ ଅସ୍ମିନ୍, ମଟାକୁ ଭାଙ୍ଗିଦେଲେ ଅ ଆସିଗଲା, ହଳନ୍ତ କରିଦେଲେ ଅ ଆସିଗଲା। ଅସ୍ମିନ୍ କୂପେ, କିପରି ତୁମେ ହେଲା ଏହି କୂଅରେ, ହେଲା କୂପ, କୂପେ ହେଲା କୂଅରେ, ପତିତୋଷି, ପତିତଃ ଅସି ପତିତୋଷି, କିପରି ତୁମେ ଏହି କୂଅରେ ପଡ଼ିଗଲ? ହେଲା, ସହ ପ୍ରତ୍ୟଭାସତ ପିଲାଏ, ସହ ପ୍ରତ୍ୟଭାସତ ହେଲା, ପ୍ରତିଯୁକ୍ତ ଅଭାସତ, ପ୍ରତ୍ୟଭାସତ। ସେ ଉତ୍ତର ଦେଲେ, କହିଲେ। ହେଲା, କିଏ ନା ଉପମନ୍ୟୁ କହିଲେ, ଅର୍କପତ୍ରାଣୀ ହେଲା ଭକ୍ଷୟିତ୍ୱା, ଭକ୍ଷୟିତ୍ୱା, ଅର୍କପତ୍ର ଗୁଡ଼ିକୁ ଖାଇବା ଦ୍ୱାରା ହେଲା ନୟନାଭ୍ୟାମ, ନୟନାଭ୍ୟାମ ଅନ୍ଧଃ ସନ ଭ୍ରମଣ ଅସ୍ମିନି କୂପେ ପତିତଃ ଅହମ୍। ହେଲା, କ'ଣ କହିଲା ନା ହେ ଗୁରୁଦେବ, ଅର୍କପତ୍ରାଣୀ ଖାଇବା ଦ୍ୱାରା, ଅର୍କପତ୍ର ଗୁଡ଼ିକୁ ଖାଇବା ଦ୍ୱାରା କ୍ଷୁଧାର ଜ୍ୱାଳା ସହି ନପାରି ଅରଖପତ୍ର ଗୁଡ଼ିକୁ ଖାଇବା ଦ୍ୱାରା ନୟନାଭ୍ୟାମ ଅନ୍ଧଃ, ମୋର ନୟନ ଦୁଇଟି ନଷ୍ଟ ହେଇଗଲା। ତେଣୁ ସନ ଭ୍ରମଣ, ଭ୍ରମଯୁକ୍ତ ଶତ୍ରୁ, ବୁଲୁ ବୁଲୁ, ଅସ୍ମିନି କୂପେ, ଏହି କୂଅରେ, ପତିତଃ ଅହମ୍, ମୁଁ ଏଇ କୂଅରେ ପଡ଼ିଗଲି। ହେଲା, ତମ୍ ଉପାଧ୍ୟାୟ, ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ। ହେଲା, କ'ଣ କଲେ? ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ତାଙ୍କୁ ଉପମନ୍ୟୁଙ୍କୁ ଉପାଧ୍ୟାୟ କହିଲେ। ହେଲା, ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ବତ୍ସ, ହେ ବତ୍ସ, ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାରୌ ହେଲା, ଅଶ୍ୱିନୀ ଚ କୁମାର ଚ ଅଶ୍ୱିନୀ କୁମାରୌ ହେଲା। ଅଶ୍ୱିନୀ ଜଣେ, କୁମାର ଜଣେ, ଦୁଇ ଜଣ ମିଶିବାରୁ ଯେମିତି ବାଳକୌ ହେଇଛି, ବାଳକ ଦ୍ୱିବଚନରେ, ପ୍ରଥମା ଦ୍ୱିବଚନରେ କ'ଣ ହେଇଛି? ବାଳକୌ। ତେଣୁ ସେଇଭଳି ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ତୁମେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର। ତୌ, ତୌ ଅଶ୍ୱିନୀ କୁମାର, ସେହି ଅଶ୍ୱିନୀ କୁମାର, ସ ତୌ ତେ ନା, ତେଣୁ ତୌ ସେହି ଅଶ୍ୱିନୀ କୁମାର ଦୁଇ ଜଣ ଦେବ ଭିଷଜୌ, ସେ ହେଉଛନ୍ତି ଦେବତାମାନଙ୍କର ବୈଦ୍ୟ, ଦେବ ବୈଦ୍ୟ। ସେ ଦୁଇ ଜଣ ହେଉଛନ୍ତି ଦେବ ବୈଦ୍ୟ। ତ୍ୱାମ୍ ତୁମକୁ, ଚକ୍ଷୁଷ୍ମନ୍ତମ୍ ହେଲା କରିଷ୍ୟତଃ, ତୁମକୁ ସେ ଚକ୍ଷୁଦାନ କରିବେ। ହେଲା, ତ୍ୱମ୍ ତଳ ଅଣ୍ଡରଲାଇନ୍ କରି ପଚାରିଥିବ ଯେ ଏଠି କାହିଁକି ତମେ ଦ୍ୱିତୀୟ ବିଭକ୍ତି କଲ। ତେଣୁ ଆମେ ଲେଖିବା କ'ଣ? କ୍ରିୟା ବିଶେଷଣେ ଦ୍ୱିତୀୟା। ହେଲା, ଯିଏ ତୁମକୁ ଚକ୍ଷୁଷ୍ମନ୍ତମ କରିଷ୍ୟତ, ସେ ଦୁଇ ଜଣ ତୁମକୁ ଚକ୍ଷୁଦାନ କରିବେ। ଗୁରୁଣା, ଗୁରୁଙ୍କ ଦ୍ୱାରା, ଗୁରୁଣା ଏବଂ ଉକ୍ତ, ଏବଂ ଉକ୍ତ ଏଇଭଳି କୁହାଯିବାରୁ ହେଲା, ସହ ଅଶ୍ୱିନୀ କୁମାରୌ, ସହ ଉପମନ୍ୟୁ ଅଶ୍ୱିନୀ କୁମାରୌ ସ୍ତୁତବାନ। ହେଲା, ସ୍ତୁଯୁକ୍ତ ତବ ତୁ ହେଇକରି ସ୍ତୁତବାନ। କ'ଣ ହେଲା? ସେ ଉପମନ୍ୟୁ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ତୁତି କଲେ। ଅଥ ଏହାପରେ, ତସ୍ୟ ସ୍ତୁତ୍ୟା ହେଲା, ତସ୍ୟ ସ୍ତୁତ୍ୟା ଉପମନ୍ୟୋ ସ୍ତୁତ୍ୟା, ଉପମନ୍ୟୁଙ୍କର ସ୍ତୁତିରେ ହେଲା, ପ୍ରସନ୍ନଉ ଅଶ୍ୱିନୀ କୁମାରୌ ହେଲା, ଓ ଉପମନ୍ୟୁଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇଥିବା ଅଶ୍ୱିନୀ କୁମାର ଦୁଇ ଜଣ ତତ୍ର ଉପସ୍ଥାୟ, ଉପସ୍ଥାଲ୍ୟ ପ୍ରତ୍ୟୟ ହେଇଛି, ଉପସ୍ଥାୟ ଉପସ୍ଥିତ ହୋଇ ବା ପାଖରେ ପହଞ୍ଚି, ଉପମନ୍ୟୁ ଉପମନ୍ୟୁଙ୍କୁ ପ୍ରାହତୁ, ପ୍ର ଆହତୁ ପ୍ରାହତୁ କହିଲେ, ବତ୍ସ ଇମମ୍ ଅପୁପମ୍, ଇମମ୍ ଅପୁପମ୍ ଭକ୍ଷୟ। ହେଲା, ତୁମେ ହେ ବତ୍ସ ଉପମନ୍ୟୁ ଏହି ପିଠାଟିକୁ, ଇମମ୍ ଅପୁପମ୍, ଅପୁପ କହିଲେ ପିଠା, ହେଲା, ଭକ୍ଷୟ ଖାଅ। ହେଲା, ଏଇ ପିଠାଟିକୁ ଖାଅ। ଉପମନ୍ୟୁ, ଉପମନ୍ୟୁ ଅବଦତ, ଉପମନ୍ୟୁ ତାଙ୍କୁ କହିଲେ, କାହାକୁ? ଅଶ୍ୱିନୀ କୁମାରକୁ। ଗୁରବେ ଅନିବେଦ୍ୟ ନ ନିବେଦ୍ୟ ଅନିବେଦ୍ୟ ଇମମ ଅପୁପମ୍, ମୁଁ ଗୁରୁଙ୍କୁ ନ ଜଣାଇ ଏହି ପିଠାଟିକୁ ନ ଭକ୍ଷୟିଷ୍ୟାମି, ନ ଭକ୍ଷୟିଷ୍ୟାମି, ମୁଁ ଏ ପିଠାଟିକୁ ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାରୌ, ଏହାପରେ ଅଶ୍ୱିନୀ କୁମାର ଦୁଇ ଜଣ ଆହତୁ କହିଲେ, ବତ୍ସ ଆବାମ ତେ, ହେଲା, ଆମେ ଦୁଇ ଜଣ, ଅହମ ଆବାମ ବୟମ, ଆମେ ଦୁଇ ଜଣ, ତେ, ତେ କହିଲେ ତୁମର, ତବ ତେ ଯୁଷ୍ମଦ ଶବ୍ଦରେ ଅଛି ତବ ତେ ଅର୍ଥାତ ତୁମର, ଏଠି ସତ ତେ ନୁହେଁ, ତବ ତେ, ତେ ଅନୟା ଗୁରୁ ଭକ୍ତିଆ, ହେଲା, ଏଇଭଳି ଗୁରୁ ଭକ୍ତିରେ ଆମେ ତୁମର ଏଇଭଳି ଗୁରୁ ଭକ୍ତିରେ ଅତୀବ ପ୍ରୀତଉ ସୋହ, ଆମେ ତୁମର ଏଇଭଳି ଅତ୍ୟନ୍ତ ନିଷ୍ଠାର ସହିତ ଯେଉଁ ଗୁରୁ ଭକ୍ତି କରୁଛ ସେଥିରେ ଆମେ ଦୁଇ ଜଣ ସନ୍ତୁଷ୍ଟ। ହେଲା, ଆମେ ଦୁଇ ଜଣ ସନ୍ତୁଷ୍ଟ। ଚକ୍ଷୁଷ୍ମାନ ଭବ, ହେଲା, ତୁମେ ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମାନ ହୁଅ। ହେଲା, ଶ୍ରେୟ ତେ, ହେଲା, ଶ୍ରେୟ ତେ ଭବିଷ୍ୟତି, ତୁମର ଭବିଷ୍ୟତରେ, ପୁଣି ଏଠି ତେ ଦେଲା, କ'ଣ ହଉ ନା ଶ୍ରେୟ ତେ ତବ ତେ, ଭବିଷ୍ୟତରେ ତୁମର ମଙ୍ଗଳ ହେଉ। ହେଲା। ଯଶସ୍ୱୀ ଭବ, ଯଶବାନ ହୁଅ। ହେଲା। ତତଃ, ତାହା ପରେ, ଉପମନ୍ୟୁ ଲବ୍ଧଚକ୍ଷୁ, ଉପମନ୍ୟୁ ଲବ୍ଧଚକ୍ଷୁ, ଚକ୍ଷୁ ଲାଭ କରିସାରିବା ପରେ, ଉପାଧ୍ୟାୟಂ ନିକଷା, ଉପାଧ୍ୟାୟଙ୍କ ନିକଟକୁ, ଆଗତ୍ୟ, ଆଗମଲ୍ୟ ପ୍ରତ୍ୟୟ ହେଇଛି, ଆଗତ୍ୟ ପ୍ରାଣମତ, ପ୍ର ଅନମତ ପ୍ରାଣମତ, ପ୍ରଣାମ କରି, ସର୍ବಂ ଅବଦତ୍ଚ, ସମସ୍ତ କିଛି କହିଲେ, ଅର୍ଥାତ୍ ପୂର୍ବରୁ ଯାହା କିଛି ଘଟି ଯାଇଥିଲା ସେ ସମସ୍ତ ବୃତ୍ତାନ୍ତ ସେ କହିଲେ। ଉପାଧ୍ୟାୟ, ଉପାଧ୍ୟାୟ ତସ୍ମିନ୍, ତସ୍ମିନ୍ କହିଲେ ଉପମନ୍ୟୁଙ୍କ ଠାରେ, ପ୍ରୀତିମାନ ଭୂତ୍ୱା, ପ୍ରୀତିମାନ ଭୂତ୍ୱା, ଭୂଯୁକ୍ତ କ୍ତ୍ୱାଚ୍ ପ୍ରତ୍ୟୟ, ପ୍ରୀତିମାନ ହୋଇ, ଉପାଧ୍ୟାୟ ତାଙ୍କ ଉପରେ ଅର୍ଥାତ୍ ଉପମନ୍ୟୁଙ୍କ ଠାରେ ପ୍ରୀତିମାନ ହୋଇ ଅବଦତ୍ କହିଲେ, ବତ୍ସ ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାର ଦୁଇ ଜଣ, ଯଥା ଆହତୁ, ଯାହା ତୁମକୁ କହିଲେ, ତଥା ତେ ଶ୍ରେୟ ଭବିଷ୍ୟତି। ହେଲା, ତାହା ହିଁ ତୁମର ହେଉ। କ'ଣ କହିଲେ ଇଏ? ଯେତେବେଳେ ସମସ୍ତ ବୃତ୍ତାନ୍ତ ଯାଇକରି ଗୁରୁଙ୍କ ନିକଟରେ କହିଲେ, ଯାହା ଯାହା ପୂର୍ବରୁ ଘଟିଗଲା, ତାପରେ ଗୁରୁ ଧୌମ୍ୟ ଉପମନ୍ୟୁଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ବତ୍ସ, ଅଶ୍ୱିନୀ କୁମାର ଯଥା ଅହତୁ, ଅଶ୍ୱିନୀ କୁମାର ଦୁଇ ଜଣ ତୁମକୁ ଯାହା କହିଲେ, ତଥା ତେ, ତାହା ହିଁ ତୁମର ଶ୍ରେୟ ଭବିଷ୍ୟତି, ତାହା ହିଁ ତୁମର ଭବିଷ୍ୟତରେ ହେବ, ଯଶବାନ ହେବ। ହେଲା, ନିଶ୍ଚିତ ଶ୍ରେଷ୍ଠତ୍ୱ ଲାଭ କରିବ। ସର୍ବେ ବେଦାହା, ସମସ୍ତ ବେଦରେ, ବେଦ ଗୁଡ଼ିକରେ, ସର୍ବାଣୀ ଧର୍ମଶାସ୍ତ୍ରାଣୀ, ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକରେ, ତେ ପ୍ରତିଭାସ୍ୟନ୍ତି। ହେଲା, ଗୁରୁ କ'ଣ ଅଧିକା କହିଲେ ନା ଅଶ୍ୱିନୀ କୁମାର ଯାହା କହିଛନ୍ତି ତାହା ହିଁ ତୁମର ହେଉ, ଶ୍ରେୟ ଭବିଷ୍ୟତି, ଏବଂ ସମସ୍ତ ବେଦ ଓ ଧର୍ମଶାସ୍ତ୍ର ମାନଙ୍କରେ ତୁମର ମଧ୍ୟ କ'ଣ ଦକ୍ଷତା ପ୍ରତିପାଦିତ ହେଉ। ହେଲା, ତ୍ୱମେବ ତ୍ୱମେବ ସର୍ବଶାସ୍ତ୍ରଜ୍ଞ, ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ହେଲା, ତୁମେ ମଧ୍ୟ ସର୍ବଶାସ୍ତ୍ରଜ୍ଞ ହୁଅ, ଅର୍ଥାତ ସମସ୍ତ ଶାସ୍ତ୍ରମାନଙ୍କୁ ତୁମେ ଆୟତ୍ତ କର। ହେଲା, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ ବଚନ ଅନୁଯାୟୀ ଉପମନ୍ୟୁ ତଥୈବ, ତଥା ଏବ ତଥୈବ, ଉପମନ୍ୟୁ ମଧ୍ୟ ତାହା ହିଁ ଅଭବତ୍ ହେଲେ। ହେଲା, ଭବିଷ୍ୟତରେ ତାହା ହିଁ ହେଲେ। ଅତଃ ସାଧୁକ୍ତମ, ଏଣୁକରି ଉତ୍ତମ କଥା କୁହାଯାଇଛି, ଭଲ କଥାଟିଏ କୁହାଯାଇଛି। ଗୁରୁ ଭକ୍ତିଆ କିଂ ନ ସିଦ୍ଧ୍ୟତି, ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ? ହେଲା ପିଲାଏ, ଏଠି ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଥାଏ, ଗୁରୁ ଭକ୍ତିଆ କିଂ ନ ସିଦ୍ଧ୍ୟତି, ବୁଝିପାରିଲ? ତେଣୁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ରେ ଆମେ ପୂର୍ବରୁ ଗୁରୁଙ୍କ ଦ୍ୱାରା କେମିତି ସବୁଥିରୁ ବାରଣ ହେଲେ ଏବଂ ଶେଷରେ ନିଷ୍ଠାର ସହିତ ଗୁରୁଙ୍କ ଆଜ୍ଞାକୁ ପାଳନ କରିଥିବାରୁ ଶେଷରେ କେମିତି ବିଜୟୀ ହେଲେ, ଚକ୍ଷୁଷ୍ମାନ ହେଲେ ଏବଂ ସର୍ବଶାସ୍ତ୍ରଜ୍ଞ ହେଲେ, ଅନ୍ଧ ହିସାବରେ ବିଚାର ନ କରିକିରି ଗୁରୁଙ୍କର କଥାକୁ ଗ୍ରହଣ କରିଥିବାରୁ ସେ ଯେମିତି ସର୍ବଶେଷରେ କ'ଣ ହେଲେ ନା ସର୍ବଶାସ୍ତ୍ରଜ୍ଞ ହେଲେ, ବୁଦ୍ଧିମାନ ହେଲେ, ଜ୍ଞାନବାନ ହେଲେ, ଯଶ ଲାଭ କଲେ, କୀର୍ତ୍ତି ଲାଭ କଲେ ଏବଂ ସବୁକିଛି ଲାଭ କଲେ, ତାହା ହିଁ ଥିଲା ତାଙ୍କର ଗୁରୁଭକ୍ତିର ପରାକାଷ୍ଠା। ପିଲାମାନେ, ଆମର ଦ୍ୱିତୀୟ ପାଠ ଏବେ ଶେଷ ହେଲା। ତେଣୁ ଆମେ ପରବର୍ତ୍ତୀ କ୍ଲାସରେ ପୁଣି ପ୍ରଶ୍ନୋତ୍ତର ଆରମ୍ଭ କରିବା।